ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖିପାରୁଥିବେ ଆମ ସହିତ ଯୋଡ଼ି ହୋଇଛନ୍ତି ତାନେଶ୍ୱରୀ ପୀଠର ପୀଠାଧୀଶ ବାବା ଆଦିତ୍ୟ ନାରାୟଣ ନନ୍ଦ। ସିଧାସଳଖ ବାବାଙ୍କ ସହିତ କଥା ହେବା। ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ଭୟଙ୍କର ପରିସ୍ଥିତି ଘଟଣା ଘଟିବାରେ ଲାଗିଛି ଏବଂ ଅନେକ ଘଟଣା ଘଟିବାରେ ଲାଗିଛି। ଦେଶ ଦେଶ ମଧ୍ୟରେ ଯୁଦ୍ଧ ବି ଆରମ୍ଭ ହୋଇଛି ଆଉ ଦେଶରେ ଅନେକ ଭୟଙ୍କରୀ ପରିସ୍ଥିତି ଘଟଣା ଘଟିବାରେ ଲାଗିଛି ସାରା ବିଶ୍ୱରେ। ଏବଂ ମାଳିକାରେ ଯେଉଁ ସବୁ କଥା ମହାପୁରୁଷ ଲେଖି ଯାଇଛନ୍ତି ତା ଅକ୍ଷରେ ଅକ୍ଷରେ ସତ୍ୟ ହୋଇ ଚାଲିଛି। କିନ୍ତୁ କିଛି ଭକ୍ତମାନେ ଆମର ବିଶ୍ୱାସ କରିବାକୁ ଏପର୍ଯ୍ୟନ୍ତ ବି ନାରାଜ। କାହିଁକି, କ'ଣ ପାଇଁକି, ତାହା ତ ଆମେ ତାର କଳ୍ପନା କରିପାରୁନୁ ଏବଂ ତାହା ଅନେକ ଗବେଷଣାଯୁକ୍ତ। କିନ୍ତୁ ସିଧାସଳଖ ବାବାଙ୍କ ସହିତ କଥା ହେବା। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ବାବା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଯୁଦ୍ଧ କଥା ଯଦି ଆମେ କହିବା, ଯୁଦ୍ଧ କଥା ଯଦି କହିବା, ମହାପୁରୁଷ ମାନେ ମଧ୍ୟ ଅନେକ ଯୁଦ୍ଧ ବିଷୟରେ ଲେଖିଛନ୍ତି। ଯୁଦ୍ଧ ହେଉଛି ଗୋଟେ ପାରମ୍ପରିକ ଶୈଳୀ, ଅର୍ଥାତ୍ ଗୋଟିଏ ରାଷ୍ଟ୍ର ଆଉ ଗୋଟେ ରାଷ୍ଟ୍ର, ଗୋଟିଏ ରାଜ୍ୟ ଆଉ ଗୋଟେ ରାଜ୍ୟ ଉପରେ ଜୟଯୁକ୍ତ ଏବଂ ତା'ର ପ୍ରଭାବତ୍ୱକୁ ବିସ୍ତାର କରିବା ହେଉଛି କଳା। ବିଗତ ସମୟରେ ଇଏ ରାଜ୍ୟ, ଏ ଦେଶ ପରମ୍ପରାରୁ ସତ୍ୟଯୁଗରୁ ଯୁଦ୍ଧ ଚାଲି ଆସିଛି କଳିଯୁଗ ପର୍ଯ୍ୟନ୍ତ। ଗୋଟିଏ ରାଜ୍ୟ ଆଉ ଗୋଟେ ରାଜ୍ୟ ଉପରେ ଜୟଯୁକ୍ତ କରି ତା'ର ସନ୍ଧି ସ୍ଥାପନ କରାଏ। ସେ ଯୁଦ୍ଧ ବର୍ତ୍ତମାନ ଦେଖିବ ରାଜ୍ୟରୁ ବାହାରିକିରି ଦେଶ ରାଜ୍ୟକୁ ଛାଡ଼ି ଗ୍ରାମ ଭିତରେ ବର୍ତ୍ତମାନ ସେ ଆସି ପରିବାରକୁ ଛାଡ଼ିକିରି ବର୍ତ୍ତମାନ ଭାଇ ଭାଇ ଯୁଦ୍ଧ ନିଜ ନିଜ ଭିତରେ ବି ଚାଲିଛି ବହୁତ ସମୟରେ। ମହାପୁରୁଷମାନେ ଲେଖିଛନ୍ତି, ଲାଗିବ ମହାକୁନ୍ଦଳ ଦେଶ ଦେଶ ମଧ୍ୟ ଅତି ପ୍ରବଳ ଯାଇ ଫୁଲ ପାପି ହୋଇବେ ନିର୍ମୂଳ। ଇଏ ଯେଉଁ ଯୁଦ୍ଧ ସନ୍ଧି କଥା ମହାପୁରୁଷ ଲେଖିଛନ୍ତି, ଏଥିରେ ବିଶେଷ ଅଜ୍ଞାନୀ ଅଧର୍ମୀ ଦୁରାଚାରୀମାନେ ମଧ୍ୟ ବିନାଶ ହେବେ ବୋଲି ମହାପୁରୁଷ କହିଛନ୍ତି। ଯୁଦ୍ଧରେ ଯୁଦ୍ଧକୁ ଧର୍ମଯୁଦ୍ଧ କୁହାଯାଇଛି। କୁରୁକ୍ଷେତ୍ରର ଧର୍ମଯୁଦ୍ଧରେ ବିନା ମାନେ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତା ଧର୍ମ ସଂସ୍ଥାପନାର୍ଥାୟଂ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ଧର୍ମର ସ୍ଥାପନ କରିବା ପାଇଁ ଯୁଦ୍ଧ ହୋଇଥାଏ। ମହାପ୍ରଭୁ ଯୁଦ୍ଧ କରିଥାନ୍ତି। ଯୁଦ୍ଧ ଏକ ବିଶେଷାତ୍ମକ ଶବ୍ଦ। ବର୍ତ୍ତମାନ କଳିଯୁଗର ଯୁଗାନ୍ତ ସମୟକୁ ଦୃଷ୍ଟିଭଙ୍ଗୀରେ ରଖି ବର୍ତ୍ତମାନ ସବୁ ସ୍ଥାନରେ ଯୁଦ୍ଧ ଚାଲିଛି। ବିଗତ ଦିନରେ ବିଶ୍ୱଯୁଦ୍ଧଠୁ ଆରମ୍ଭ କରିକିରି ବର୍ତ୍ତମାନ ରାଜ୍ୟ ରାଜ୍ୟ ବାଂଲାଦେଶରେ ମଧ୍ୟ ଦଙ୍ଗା ବିଗତ ଭାବରେ ଠାକୁରଙ୍କୁ କେମିତି ଜଗନ୍ନାଥଙ୍କୁ କେଉଁ ପ୍ରକାର କରାଯାଇଛି ତମେ ଦେଖିବ। ଏଇ ଜଗନ୍ନାଥଙ୍କର ମାନେ ଅସମ୍ମାନତାକୁ ଦୃଷ୍ଟିରେ ରଖି ବିଗତ ସରକାର ମଧ୍ୟ ଲୋପ ହେଲା। ତେଣୁ କରିକିରି ପ୍ରଭୁଙ୍କର ମାନେ ଯେଉଁ ନିୟମାବଳୀ ଏବଂ ପ୍ରଭୁଙ୍କର ଯେଉଁ ବିଚାରଧାରା ଏବଂ ପ୍ରଭୁଙ୍କର ଆତ୍ମସମ୍ମାନ ଯେଉଁଠି ଲୋପ ପାଇଛି, ପ୍ରଭୁତ୍ୱ ଯେଉଁଠି ବିନାଶ ହେଇଛି, ସେଠି ଧର୍ମ ଅସନ୍ତୁଷ୍ଟ ହେଇଛି ଏବଂ ଜାଗତିକ ସମ୍ଭ୍ରମଣ ସୃଷ୍ଟି ହେଇଛି। ଆଗାମୀ ଦିନମାନଙ୍କୁ ଯଦି ଏହିପରି ଭାବରେ ପ୍ରଭୁତ୍ୱର ବିନାଶ ହେବ, ଅଧର୍ମ ବୃଦ୍ଧି ପାଇବ, ଧର୍ମର ଲକ୍ଷ୍ୟ ଏବଂ ସନାତନ ଧର୍ମ ଯଦି କ୍ଷୟ ହେବ, ଯଦି ଆମ ଭିତରେ ହିନ୍ଦୁତ୍ୱର ଜାଗରଣ ନହେଲା, ଆଗକୁ ଯୁଦ୍ଧର ପରିସ୍ଥିତି ଭୟଙ୍କର ବିଭୀଷିକା ହେବ। କାହିଁକି ବର୍ତ୍ତମାନ ସବୁ କ୍ଷେତ୍ରରେ ଜଣେ ଛାଡ଼ିବାକୁ ନାରାଜ, ଜଣେ ଛଡ଼େଇବାକୁ ମାନେ ଓହରି ଯିବାକୁ ନାରାଜ। ଗାନ୍ଧୀଙ୍କର ଅନୁସରତାକୁ ଆମେ ଦୃଷ୍ଟିଭଙ୍ଗୀରେ ରଖିବା, ଯେତେବେଳେ ଜଣେ ଗୋଟେ ଜାବଡ଼ା ମାରୁଥିଲେ ଆଉ ଗୋଟେ ଗାଲ ଦେଖାଇ ଦେଉଥିଲେ, ସେ ଛାଡ଼ି ଦେଉଥିଲା। କିନ୍ତୁ ବିଶେଷ ଭାବରେ ଯଦି ଦୁଇ ଜାବଡ଼ା ଖାଇଲା ପରେ ଆଉ ଜଣେ ଯଦି ଗାଲ ଦେଖାଉଛି, ସିଏ ତାକୁ ଛୁରୀ ବନ୍ଧୁକ ପେଲି ଦେଉଛି। ମଣିଷ ବର୍ତ୍ତମାନ ନରହନ୍ତକ ସାଜିଛି। ବିଶେଷତଃ ଭାବରେ ବର୍ତ୍ତମାନ କଳିଯୁଗର ପରିସ୍ଥିତିରେ ସାଧୁସନ୍ଥଙ୍କ ଭିତରେ ବି ଏମିତି ଭାବ ସୃଷ୍ଟି ହେଲାଣି, ଜଣେ ଯଦି ଗୋଟେ କଥା କହୁଛି, ଆଉ ଜଣେ ଭାବୁଛି କେମିତି ମୁଁ କାଉଣ୍ଟର କରିକିରି ଆଉ 4-5 ପଦ କଥା ଯୋଖିକିରି ତାକୁ ଶୁଣେଇବି। ବିଗତ ଦିନରେ ଗୋଟେ ଏପିସୋଡ଼ ଆମେ କରିଥିଲୁ, ଗୋଟେ ଚ୍ୟାନେଲରେ ମୁଁ କରିଥିଲି। ସେ ଲକ୍ଷ୍ୟ କରିକି ରହୁଛନ୍ତି ଆମେ କହିଲା ମାନେ ଆଉ କିଏ କ'ଣ କହୁଛି ଆମେ ତାକୁ ଆଉ ଦୁଇ ପଦ କହିବୁ, କିନ୍ତୁ ସେଥିରେ ଲକ୍ଷ୍ୟ ନାହିଁ ତ। ଆମେ ତ ଜ୍ଞାନ ବିଜ୍ଞାନ କହୁଛୁ ନା, ମନୁ ପରମ୍ପରାରୁ ଆରମ୍ଭ କରିକିରି ମାନେ ଆମେ ଜ୍ଞାନ ଆଜିକୁ ହଜାର ହଜାର ବର୍ଷ ଧରି ଏ ବ୍ରହ୍ମତ୍ୱ ପରମ୍ପରା ବ୍ରାହ୍ମଣ ତାର ଜ୍ଞାନକୁ ବାଣ୍ଟି ଚାଲିଛି। ହିନ୍ଦୁତ୍ୱର ଅର୍ଥ କ'ଣ? ଯେଉଁମାନେ ବର୍ତ୍ତମାନ ଗୁରୁ କହୁଛନ୍ତି, ସେମାନେ ଆଜି ଯାଇକରି ଜାଣିନାହାନ୍ତି ଯେ ଗୁରୁ ପରମ୍ପରା, ଗୁରୁବାଦର ତତ୍ତ୍ୱ କେଉଁଠାରୁ ସୃଷ୍ଟି ହେଇଛି। ଖାଲି ଚିତା ତିଳକ ମାରିକିରି, କଣ୍ଠି କୌପିନି ଭେକବାନା ଧରେଇ ଦେଇକିରି, ସାତ ପୁରୁଷକୁ ପିଣ୍ଡଦାନ କରିଦେଇକିରି ମାନେ ବାନପ୍ରସ୍ଥ ଦେଇଦେଲେ ହେଇଯିବନି। ତାହା ମାନେ ବାନପ୍ରସ୍ଥର ଧର୍ମ। ବାନପ୍ରସ୍ଥ କେଉଁମାନେ ହେଇପାରିବେ, କେଉଁମାନେ ସନ୍ନ୍ୟାସୀ ହେଇପାରିବେ, କେଉଁମାନେ ଗୁରୁକୂଳକୁ ଯାଇପାରିବେ, ତାର ମଧ୍ୟ ପରମ୍ପରା ଅଛି।
ବାବା, ଆମେ ଯାହା ଦେଖୁଛୁ ଯେଉଁଭଳି ଭାବରେ ଭୟଙ୍କର ପରିସ୍ଥିତି ଘଟିବାରେ ଲାଗିଛି, କିନ୍ତୁ ବାବା ଏବେ ଅନେକ ପରିବାରରେ ଅନେକ ଘଟଣା ଘଟୁଛି, ତା ବିଷୟରେ ବାବା ଆପଣ କ'ଣ କହିବେ?
ହେଇ ତ କହୁଛି, ବର୍ତ୍ତମାନ ତ ପ୍ରଭୁତ୍ୱର ବିନାଶ। ଗୋଟାଏ ଗାଁରେ ଗୋଟିଏ ମୁରବୀ ଥିଲେ, ହେଲେ ଗୋଟାଏ ଘରେ 50ଟା ମୁରବୀ। ନିଜ ନିଜର ବର୍ତ୍ତମାନ ଜଣଙ୍କୁ ମାନିବାକୁ ନାରାଜ। ସତ୍ୟ ଯୁଗରେ ଆମେ ଜଣଙ୍କୁ ମାନୁଥିଲେ। ଏକମ ସତ ବିପ୍ରା ବହୁଧା ବଦନ୍ତି, ବେଦ କହିଲା। ଗୋଟାଏ ସାଂସ୍କୃତିକ ଧର୍ମ ସଂଗଠନ ପରିଷଦରେ ବିଗତ ସମୟରେ ଆମର ଜଗତଗୁରୁଙ୍କୁ ପଚରାଗଲା ଯେ, ପଚାରିଲେ ବୈଜ୍ଞାନିକମାନେ ଯେ ମାନେ ରାଷ୍ଟ୍ରୀୟ ଭାଷାରେ ତାକୁ କହିଲେ ଯେ आप लोगों तो सारे साधु संत मुनि ऋषियों तो बोल रहे हैं ईश्वर एक है। ତାକୁ ମଧ୍ୟ ପଚାରିଲେ ଦିନେ। ବିବେକାନନ୍ଦ ହେଉଛନ୍ତି ଗ୍ରାଜୁଏଟ୍, ତାଙ୍କର ଗୁରୁ ରାମକୃଷ୍ଣ ପରମହଂସ ହେଉଛନ୍ତି ତୃତୀୟ ଫେଲ୍। ଥରେ ବିବେକାନନ୍ଦ ପଚାରିଲେ, "ଗୁରୁଜୀ, divine is not divisible, Brahma is the not divisible things. Brahma एक विभाजित नहीं है, ब्रह्म विभाजित नहीं है।" ତାଙ୍କ ଗୁରୁ ତୃତୀୟ ଫେଲ୍। ଗୁରୁ କହିଲେ, "नरेंद्र, तुमने ये जो बात बोले ना, इंग्लिश में बहुत सी वर्ड है जिसको बोलना बहुत सहज है, पर उसका व्याख्या करना इतना आसान नहीं है। आज अंग्रेजों ने द्वितीय शतक में आए, इंग्लैंड से लेकर भारत तक सब जगह को अधिकृत कर दिया और ये इंग्राजी भाषा को बहुत माने मिट्टी तरह, खाद तरह फैला दिया। मनु परंपरा से हजार हजार सैकड़ों साल पहले हमारी वेद वेदांत उपनिषद ने बोला कि ब्रह्म एकम सत विप्रा बहुधा वदंती।" ବ୍ରହ୍ମ ହେଉଛି ଏକ, ତାକୁ ଆମେମାନେ ବିଭିନ୍ନ ରୂପ ଦେଇଛେ। ମନୁଷ୍ୟ ହେଉଛି ବସ୍ତୁବାଦୀ। ଭଗବାନ ଆମେ ଯେଉଁମାନେ ମୂର୍ତ୍ତି ପୂଜାର ବିରୋଧୀ ଅଛନ୍ତି, ଯେଉଁମାନେ ଜଣେ ଜଣେ ସାଧୁସନ୍ଥ କୁହନ୍ତି ସେ ଠାକୁରଙ୍କୁ, ଗୁରୁଙ୍କୁ ପୂଜା କର। ଜଗତେ ପୁରିଛି ସେହି ଗୁରୁ ରୂପେ ଅଛି ଯହିଁ। ପ୍ରଭୁ ତ ପ୍ରଥମେ ଗୁରୁ ରୂପରେ ଦର୍ଶନ ଦିଅନ୍ତି। ପ୍ରଭୁ ଆଉ ଗୁରୁ ଭିତରେ ବିଭେଦ କିଛି ନାହିଁ। ପ୍ରଭୁ ପୂଜା କରିବା ଯାହା, ଗୁରୁ ପୂଜା କରିବା ସେଇଆ। ଏହାର କିଛି ବିଚାର ବିମର୍ଶତା ନାହିଁ। ତେଣୁ କରିକିରି ପ୍ରଭୁ ଜଗତ ଭିତରେ ପୂରିକି ରହିଛନ୍ତି। ଯେଉଁମାନେ ମୂର୍ତ୍ତି ପୂଜାର ବିରୋଧୀ, ସେମାନେ ଜାଣିବା ଦରକାର। ମାନେ ଭାବନ୍ତି ଯେ ପ୍ରଭୁଙ୍କୁ ଆମେ ତ ଦର୍ଶନ କରିପାରିଲୁନି, ତାହେଲେ ସେମାନେ ଭାବୁଛନ୍ତି ମନ୍ଦିର ଭିତରେ ଥିବା ମୂର୍ତ୍ତି ହେଉଛି ଠାକୁର ନୁହଁ, ପଥର। ମଣିଷ ନିଜେ ବସ୍ତୁବାଦୀ ହେଇଥିବାରୁ ସେ ପ୍ରଭୁଙ୍କୁ କେମିତି ସହଜରେ ପାଇବ ସେ ବାଟ ବାଛି ନେଇଛି। ତେଣୁ କରିକିରି ପ୍ରଭୁ ଅତ୍ର ତତ୍ର ସର୍ବତ୍ର, ଯଦି ପ୍ରଭୁ ସର୍ବତ୍ର ବିଦ୍ୟମାନ, ତାହେଲେ ମୂର୍ତ୍ତି ଭିତରେ ବି ପ୍ରଭୁ ଅଛନ୍ତି। ସେଇଥିପାଇଁ ଜଣଙ୍କ ଗୋଟେ ଜିନିଷରେ ବିଷ୍ଣୁ ବାଜିଲେ, ହିନ୍ଦୁ ତତ୍ତ୍ୱ ଅନୁସାରେ ଯଦି ଗୋଡ଼ ବାଜିଗଲେ ଆମେ ବିଷ୍ଣୁ ବୋଲି କହୁ। ଆଉ ଜଣେ ଜଣେ ମଧ୍ୟ ବୁଝାନ୍ତି ଯେ ଗୁରୁ ହେଉଛନ୍ତି, ପ୍ରଭୁ ହେଉଛନ୍ତି ଧବଳମୟ, ବିଷ୍ଣୁ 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 ଶୁକ୍ଲାମ୍ବରମ ଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ। ସେ ବୁଝିବା ଦରକାର। ସଂସ୍କୃତ ପଢ଼ି ଦେଉଛନ୍ତି ଯେ ସଂସ୍କୃତ ତ ପାଠ ପଢ଼ି ନାହାନ୍ତି, ବୁଝେଇବା ତ ହେଉଛି ବହୁତ କଷ୍ଟ। ସଂସ୍କୃତ ଏମ୍ ଏ ଆଗରେ ଯଦି ସଂସ୍କୃତ ବ୍ୟାଖ୍ୟା କରିବ, ବଡ଼ ବଡ଼ ମୂର୍ଖ ତାଙ୍କଠୁ କେହି ନାହିଁ। ବିଷ୍ଣୁ ହୁଁ ବିଷ୍ଣୁ ହୁଁ ବିଷ୍ଣୁ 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 ତିନି ଥର କୁହାଗଲା। ଶୁକ୍ଲାମ୍ବରମ ଧରଂ ବିଷ୍ଣୁ, ଶୁକ୍ଳ ଅମ୍ବରସ୍ୟ ପରିପୂର୍ଣ୍ଣାନି ଯସ୍ୟ ସହ ଶୁକ୍ଲାମ୍ବର। ଅମ୍ବରର ବର୍ଣ୍ଣ କ'ଣ? ଧବଳ ବର୍ଣ୍ଣ। ଶୁକ୍ଲାମ୍ବରମ ଧରଂ ବିଷ୍ଣୁ, ଶୁକ୍ଳ ଅମ୍ବର ପ୍ରାୟ, ଶୁକ୍ଳ ଅମ୍ବର, ଅମ୍ବରଟି ଯେତେବେଳେ ସଫା ଥାଏ, ଅମ୍ବରଟା ଯେତେବେଳେ, ଆକାଶ ଯେତେବେଳେ ସଫା ଥାଏ, ନିର୍ମଳ ଥାଏ, ସେ ବର୍ଣ୍ଣର ରୂପ ହେଉଛନ୍ତି ବିଷ୍ଣୁ। ବୋଇଲେ ଆକାଶର ବର୍ଣ୍ଣ କ'ଣ? ନୀଳ ବର୍ଣ୍ଣ। ଶୁକ୍ଳାମ୍ବରମ ଧରଂ ବିଷ୍ଣୁ। ଏନଭାୟରମେଣ୍ଟ ଯେତେବେଳେ ଆମର ପୁରା ସଫା ଥାଏ, ଯେତେବେଳେ ନୀଳ ବର୍ଣ୍ଣ, ପ୍ରଭୁ ହେଉଛନ୍ତି ଶୁକ୍ଳାମ୍ବରମ ଧରଂ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜ। ଶଶି ବୋଇଲେ ଚନ୍ଦ୍ର, ଶଶିବର୍ଣ୍ଣମ ଚତୁର୍ଭୁଜ, ତାଙ୍କର ଚତୁର୍ଭୁଜର ବର୍ଣ୍ଣ ହେଉଛି ଶଶି ବୋଇଲେ ଚନ୍ଦ୍ରମା ପରି, ବୋଇଲେ ନିର୍ମଳ।
ଆପଣ ଯେଉଁ ବାବା, ଆପଣ ଯେଉଁଭଳି ନିର୍ମଳ କଥା କହୁଛନ୍ତି ଏବଂ ନିର୍ମଳ ଯେମିତି ଆକାଶ ପରି ନିର୍ମଳ ଜଣଙ୍କର ହୃଦୟ ହେଇଯାଆନ୍ତା, ତାହେଲେ ବାବା
ବର୍ତ୍ତମାନ ମୁଁ ଗୋଟେ କଥା କହିବି। ମହାପୁରୁଷ କହିଲେ, ଶଙ୍କର ହୋଇବେ କିଙ୍କର ପରାୟ ଅଙ୍କୁର ବୀଜ ହୋ ଯେତେ, ବର୍ଣ୍ଣ ଶଙ୍କର ଯେ ଜାତ ହେବେ ମହି ରାଜ୍ୟ ପଡ଼ିବ ଆତଙ୍କେ। ବର୍ତ୍ତମାନ ତ ସମସ୍ତେ ବର୍ଣ୍ଣ ଶଙ୍କର ହେଇଗଲେଣି। ବର୍ତ୍ତମାନ ତ ସବୁ ବର୍ଣ୍ଣ ଶଙ୍କର ବୋଇଲେ ତମେ ମାନେ ଦୋବା ପୁଆ ଛୁଆ ଭାବିବନି। ବର୍ତ୍ତମାନ ସବୁ ବର୍ଣ୍ଣ ଶଙ୍କର। ମାତୃ ଗର୍ଭରେ ବର୍ତ୍ତମାନ ଟେଷ୍ଟ ଟ୍ୟୁବ୍ ବେବିଠୁ ଆରମ୍ଭ କରିକିରି ମାତୃ ଗର୍ଭରେ ପିଲା ରହିବା ଦିନଠୁ ଔଷଧ ଖାଉଛନ୍ତି। ବାପା ମା ମାନେ ଗର୍ଭ ଧାରଣ କରିବା ପାଇଁକି ଔଷଧ ଖାଉଛନ୍ତି। ସେଥିପାଇଁକିରି ବର୍ତ୍ତମାନ ପିଲା ମେଡ଼ିସିନରେ ବଢ଼ୁଛି। ସବୁ ବର୍ଣ୍ଣ ଶଙ୍କର। ଯେତେବେଳେ ବ୍ରହ୍ମା ସୃଷ୍ଟି କରିଥିଲେ 60କା ଧାନ, ବିଶ୍ୱାମିତ୍ର ସୃଷ୍ଟି କଲେ ଚାଳିଶା ଧାନ। 15 ଦିନରେ ଧାନ ହେଇଯାଉଛି। ଆଜି ଦେଖିବ ଏଡ଼ିକି କୋବି, କାଲି ତେଲ ପକେଇଦେଲେ ଏଡ଼େ ବଡ଼ କୋବି। ତେଣୁ କରିକିରି ସବୁ ବର୍ଣ୍ଣ ଶଙ୍କର ହେଇଗଲା। ଗାନ୍ଧିଜୀ କହିଲେ କାଟିକିରି ପିନ୍ଧ, କୁଟିକିରି ଖାଅ। ହେଲେ କାଟିବା ବି ଦରକାର ପଡ଼ୁନି, ମେସିନରେ ପକେଇଦେଲେ ଭେରାଇଟି ରଙ୍ଗର ଡ୍ରେସ୍ ବାହାରୁଛି। ତେଣୁ କରିକିରି ବର୍ତ୍ତମାନ ସବୁ ବର୍ଣ୍ଣ ଶଙ୍କରତା ପ୍ରାୟ ହେଇଗଲା। ଏସବୁ ଜିନିଷ ମଣିଷକୁ ଯେତିକି ଆଗକୁ ନେଉଛି, ସେତିକି ପଛକୁ ମଧ୍ୟ ଭିଡ଼ି ଆଣିଛି। କ'ଣ ନା ମଣିଷ ବର୍ତ୍ତମାନ ପ୍ରବୃତ୍ତି ମାର୍ଗରେ ନ ରହିକି ସମ୍ପୂର୍ଣ୍ଣ ନିବୃତ୍ତି ମାର୍ଗକୁ। କାଲି ମୁଁ ନିକଟରେ ପୁରୀ ଯାଇଥିଲି। ମାନେ କୁହାଯାଇଛି ବଡ଼ ଦାଣ୍ଡେ ଭିଡ଼ା ଭିଡ଼ି ଗରଜୁଛି ବେତ ବାଡ଼ି। ବଡ଼ ଦାଣ୍ଡରେ ଚାଲିବାର ଯେଉଁ ଧର୍ମ, କେତେ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ବିଦ୍ୱାନ ପଣ୍ଡିତ ଏଇ ଦାଣ୍ଡରେ ଚାଲିକି ଯାଇଛନ୍ତି। ଏଇ ଦାଣ୍ଡରେ ଚୈତନ୍ୟ, ଏଇ ଦାଣ୍ଡରେ ପଞ୍ଚସଖା, ଏଇ ଦାଣ୍ଡରେ ଶଙ୍କରାଚାର୍ଯ୍ୟ, ଏଇ ଦାଣ୍ଡରେ ନାନକ, ଏଇ ଦାଣ୍ଡରେ ବୌଦ୍ଧ, ଏଇ ଦାଣ୍ଡରେ ଯୀଶୁ, ଏଇ ଦାଣ୍ଡରେ ସମସ୍ତେ ଚାଲିଛନ୍ତି। ସେ ଦାଣ୍ଡରେ ଚାଲିବା ହେଉଛି କି ପୁଣ୍ୟ। ବର୍ତ୍ତମାନ ଆମେ କହୁଛୁ ମାନେ ମେଡ଼ିକାଲ ଛକରୁ ଯଦି ଗୋଟାଏ ଗୋଡ଼ ଯଦି ଗାଡ଼ିରୁ ଓହ୍ଲେଇଲେ ପାର୍କିଂରୁ, ଆଉ ଗୋଟେ ଗୋଡ଼ ଡାଇରେକ୍ଟ ଯାଇକି ସିଂହଦ୍ୱାରରେ ପଡ଼ିବ। ଆମେ ଆଉ ଚାଲିବା ବି ଚେଷ୍ଟା କରୁନୁ। ତେଣୁ କରିକିରି ବର୍ତ୍ତମାନ ଆମେ ଏତେ ହେଇଗଲେଣି, ମାନେ ନିବୃତ୍ତି ମାର୍ଗକୁ ଚାଲିଗଲେଣି, ସବୁ କଥାରେ ଆମକୁ ସହଜ ଉପାୟ ଚାହୁଁଛେ। କିନ୍ତୁ ସେ କି ସହଜେ ମିଳିବା ଧନରେ, ତାକୁ ଅଳପେ ପାରିବୁ ଧରି। ଲକ୍ଷ ଲକ୍ଷ ଜନ ନିମିଷକେ ଗଲେ ବୁଢ଼ୀ ଆଣି ସୂତା ପରିରେ, ସେ କି ସହଜେ ମିଳିବା ଧନ।